ବନ୍ୟା ପୀଡ଼ିତ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଦାଣ୍ଡିସାହି, କୃଷ୍ଣଦାସପୁର, ସିଂହଙ୍ଗା, ନୂଆଡିଆ, ଜଗନ୍ନାଥପୁର, ଶାନ୍ତିପଡ଼ା ପ୍ରଭୃତି ଅଞ୍ଚଳ ଏବଂ ଆଳି ବ୍ଲକ ସଞ୍ଚେଦା ଅଞ୍ଚଳ ଭଳି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗାଁ ଗାଁ ବୁଲି ଲୋକମାନଙ୍କ ଦୁଃଖ ଶୁଣିବା ସହିତ ସରକାରୀ ସହାୟତା ଠିକ୍ ଭାବେ ପହଞ୍ଚିଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି।
ଆଜି କନକ ବର୍ଦ୍ଧନ ସିଂଦେଓ ଆମ ପାଖରେ ଆସି, ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଜଗନ୍ନାଥପୁର ଗାଁର ଯେଉଁ ସମସ୍ୟା ଥିଲା, ବିଶେଷ କରି ଯେଉଁ ପୋଲର ସମସ୍ୟାଟା ନିଶ୍ଚିନ୍ତ ସଲ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆଯାଇଛି ଏବଂ ଅଳପୁଆର ପୋଲ ଏବଂ ଜଗନ୍ନାଥପୁର ପୋଲ ଦୁଇଟାଙ୍କ କମ୍ପ୍ଲିଟ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ହଉ, ଏଇ ବନ୍ୟା ଅଞ୍ଚଳ ପ୍ରତିବର୍ଷ ଭଳି ଯେଉଁଭଳି ମାନେ ବନ୍ୟାରେ ଲୋକମାନେ ଯେଉଁ ଅସୁବିଧାରେ ପାଣି ଘେରରେ, ଏବେ ସୁଦ୍ଧା 5 ଦିନ ହେଇଗଲାଣି, ପାଣି ଗଲା ପରେ ବି ଏବେ ବି ପାଣି ଘେରରେ ବସିତ ଅଛନ୍ତି। ତେଣୁକରି ତାର କେମିତି ସୁଧାର ରହିବ, କେମିତି ହାଇଟ୍ ରହିବ, ବନ୍ଦ କରାଯିବ, ସେ ବାବଦ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆଜି ଆମର ଯେଉଁ ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆମର ଧୋଇଆ ଅଞ୍ଚଳ ସାତ ପଞ୍ଚାୟତ ପରିଦର୍ଶନ କଲେ। ଇଏ ହେଉଛି ବନ୍ୟା ପରେ ଏକ ଆମ ସରକାରଙ୍କ ତରଫରୁ ଗୋଟେ ଉଚ୍ଚ ପଦକ୍ଷେପ। କାରଣ ଆମର ଏ ଯେଉଁ ଧୋଇଆ ଅଞ୍ଚଳ, ଯେଉଁ ବ୍ରାହ୍ମଣୀ କୂଳବର୍ତ୍ତୀ ଯେଉଁ ପାଞ୍ଚ ସାତଟା ପଞ୍ଚାୟତ, ଏଇ ଯେଉଁ ରୋଡ଼ ଆମେ ଆଗରୁ ଅଭିଯୋଗ କରି ଆସୁଛୁ ଏବଂ କହିଛୁ ସରକାରଙ୍କୁ ଯେ ଏ ଯେଉଁ ଆମାଙ୍ଗମେଣ୍ଟ ରୋଡ଼ଟା, ରିଭର ଆମାଙ୍ଗମେଣ୍ଟ ଯେଉଁଟା ସାଲାଇନ୍ କହନ୍ତି, ତା ଡିଭିଜନ ଆଳିରେ ତାଙ୍କର ସେ ଡିଭିଜନର ତାର ଉଚ୍ଚ ଯନ୍ତ୍ରୀ ଏବଂ ଏ ଆମର କନକବର୍ଦ୍ଧନ ସିଂଦେଓଙ୍କ ତତ୍ତ୍ୱାବଧାନ ତାଙ୍କ ଅଣ୍ଡରରେ ଯାଉଛି। ତେଣୁ ସାର୍ଙ୍କୁ ଆମେ ଅନୁରୋଧ କଲୁ, ଏଠି ଆମର ଯଦି ଦାମଦରୀ ପାଖରୁ ଏଠି ବଲୁରିଆ ପର୍ଯ୍ୟନ୍ତ ଗୋଟେ ରିଙ୍ଗ ରୋଡ଼ ହେଇପାରେ, ତାହେଲେ ଆମେ ବ୍ରାହ୍ମଣୀ ଯେଉଁ ବନ୍ୟା ସମୟରେ ଯେଉଁ ବ୍ରାହ୍ମଣୀ ଆମକୁ ବନ୍ୟା ଜଳ ଆମକୁ କ୍ଷୟକ୍ଷତି କରୁଛି, ଆଉ କରିପାରିବ ନାହିଁ। ତା ସହିତ ଆମର କୃଷ୍ଣଦାସପୁର ବି ପରିଭ୍ରମଣ କରିଥିଲେ ବନ୍ୟା ଅଞ୍ଚଳ ଏବଂ ବ୍ରାହ୍ମଣୀ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ, ସେଠିକାର ସୁବିଧା ଅସୁବିଧା ବୁଝିଥିଲେ। ସାର୍ ମଧ୍ୟ ସେଠି ପ୍ରତିଶ୍ରୁତି ଦେଲେ ସାର୍ ସେଠି ସେ ଜାଗାକୁ ଉଚ୍ଚା କରିବା ପାଇଁ, କାରଣ ବ୍ରାହ୍ମଣୀ ଜଳ ଆମର ନଦୀ ବନ୍ୟା ଜଳ ପ୍ରବେଶ କରୁଛି ସ୍କୁଲ ଭିତରେ ଏବଂ ଆମର ଯେଉଁ ଦାଣ୍ଡିସାହି ଷ୍ଟ୍ରକ୍ଚର ଅଛି, ବିଦ୍ୟୁତ ଷ୍ଟ୍ରକ୍ଚର, ସେଟା ବୁଡ଼ି ଯାଉଛି, ଭୁଲ ଜାଗାରେ ହେଇଛି। ଆଗାମୀ ଦିନରେ ଆଗାମୀ ସରକାରଙ୍କ ସମୟରେ ଭୁଲ ଜାଗା ନିର୍ଣ୍ଣୟ କରିଛନ୍ତି ଯନ୍ତ୍ରୀମାନେ, ଯାହାଫଳରେ କି ସେ ସାମାନ୍ୟ ବନ୍ୟାରେ ସେ ଗ୍ରିଡ୍ ଆମର ବୁଡ଼ି ଯାଉଛି। ତା ପାଇଁ ଆମେ ବନ୍ୟା ସମୟରେ ଆମେ ସାତ ପଞ୍ଚାୟତର ସାଧାରଣ ଜନସାଧାରଣ ବଞ୍ଚିତ ହେଉଛନ୍ତି ବିଦ୍ୟୁତରୁ। ତା ପାଇଁ ମାନେ ପଦକ୍ଷେପ ନେବାକୁ ସାର୍ଙ୍କୁ ଆମେ ଅନୁରୋଧ କଲୁ ଏବଂ ଜନସାଧାରଣ ସମସ୍ତଙ୍କ କଥା, ମା ଭଉଣୀ ସମସ୍ତଙ୍କ କଥା ସାର୍ ଶୁଣି ଆମକୁ ସମସ୍ତ ପ୍ରତିଶ୍ରୁତି ଦେଇଗଲେ।
ଆମର ଏଇ ଯେଉଁ ବନ୍ୟାଞ୍ଚଳରେ ଆମର ଯେଉଁ ମନ୍ତ୍ରୀ ଆସିଥିଲେ, ଆମ ପାଖକୁ ଖୁସିରେ ପଳେଇ ଆସିଥିଲେ ଆମକୁ ଏ ବନ୍ୟାଞ୍ଚଳ ଦେଖିବା ପାଇଁ। କିନ୍ତୁ ଆମର ଦୁଃଖର କଥା ହେଉଛି, ଆମ ଅଞ୍ଚଳରେ ଯେଉଁ ବନ୍ୟା ଜଳ ସବୁଆଡ଼େ ଘେରି ରହିଗଲା, ଆମେ ବି ବାହାରକୁ ବାହାରି ପାରିଲୁନି। ତେଣୁକରି ପିଲାମାନଙ୍କର ଅସୁବିଧା, ପାନୀୟ ଜଳର ଅସୁବିଧା, ଖାଦ୍ୟର ଅସୁବିଧା, ଆମେ ସବୁ ପ୍ରକାରର ଅସୁବିଧା ରହିଗଲୁ। କିନ୍ତୁ ଯିବା ଆସିବାର ଅସୁବିଧା ହେଇଗଲା, ପିଲାଙ୍କର ଆଡ଼ମିସନ୍ ସେଇ ଟାଇମ୍ରେ ପଡ଼ିଗଲା, ତାଙ୍କର ବି ଅସୁବିଧା ହେଇଗଲା। ପିଇବା ପାଣିର ଆମ ପାଖରେ ପହଞ୍ଚିଲାନି, ତା ଦେହରେ ଅସୁବିଧା ହେଇଗଲା। ଆମର ବି ରୋଷେଇବାସ କତୁରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ରୋଗୀ ସମସ୍ତଙ୍କର ଅସୁବିଧା ହେଇଗଲା। ଉପମନ୍ତ୍ରୀ ରଖିଲେ ଯେ ସେ କହିଛନ୍ତି ଆମକୁ ସାହାଯ୍ୟ କରିବେନି କ'ଣ, ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।